କଇଁଛ ଚାଲାଣ ବେଳେ 20 କଇଁଛଙ୍କୁ ଉଦ୍ଧାର କଲା ବନ ବିଭାଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମତ୍ସ୍ୟ ଅଧିକାରୀଙ୍କର କାର୍ଯ୍ୟାଳୟରୁ ଏକ ବାଇକ୍ ଯୋଗେ ଜଣେ ବ୍ୟକ୍ତି କଇଁଛ ନେଇ ବାହାରକୁ ଯାଉଥିବା ବେଳେ ତାକୁ କାବୁ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି କଇଁଛ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅନୁଯାୟୀ ଏହି ମତ୍ସ୍ୟ ବିଭାଗ କାର୍ଯ୍ୟାଳୟରୁ ପ୍ରାୟ କଇଁଛ ଚାଲାଣ ହେଉଛି। ତେଣେ ଏନେଇ ମତ୍ସ୍ୟ ବିଭାଗ କର୍ମଚାରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି। ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଗୁଡ଼ାକ ତ ଆପଣ ଯାହା ଦେଖିଲେ, ଆଖି ନିଜ ଆଖିରେ ଦେଖିଲେନି। ଏ କଇଁଛ ଗୁଡ଼ାକ ବିକା ହେଉଛି, ରାତ୍ର ପାଇଲେ ବିକା ହେଉଛି, ସବୁଦିନ ବିକା ହେଉଛି। ପିଲାମାନେ ସମସ୍ତ ଅଭିଯୋଗ କରୁଛନ୍ତି, ମୁଁ ଜଣେ ନାହିଁ, ସବୁ ସାହି ଲୋକ ଅଭିଯୋଗ କରୁଛନ୍ତି।
କେତେଟା କଇଁଛ ପ୍ରାୟ ଏବେ ଦେଖିବାକୁ ମିଳିଛି?
ପ୍ରାୟ ଏବେ ପ୍ରାୟ 30 ଖଣ୍ଡେ କଇଁଛ ଦେଖିବାକୁ।
କେତେ ଦିନ ହେଲା ଏମିତି ଯିବା ଆସିବା?
ସବୁଦିନ ହେଉଛି ପ୍ରାୟ।
ହଁ, କଇଁଛ ଚୋର ଚାଲାଣ ହେଉଛି?
ଚୋରି ଚାଲାଣ।
ସଦା ଦିନ ଡେଲି ରାତି ଅଧରା ବେଶୀରେ ନେଉଛେ।
କ'ଣ କ'ଣ ନେଉଛନ୍ତି?
ଦିନ ରାତି ଯାଆଁଳ ବୋଲି ନେଇକି ଯାଆଁଳ, ବଡ଼ ମାଛ, ସବୁ ମାଛ ନେଉଛି।
ଆଜି କ'ଣ ଧରା ପଡିଛି ଏବେ ଯୋଉ ଦେଖିଲେ?
ଆଜି ସବୁ ନେଇଛେ, ଖାଲି କଇଁଚଟା ଖାଲି ଧରା ପଡ଼ିଲା।
କେତେଟା କଇଁଚ ପ୍ରାୟ ଅଛି?
ନେଇଗଲି।
ହଁ, କେତେଟା କଇଁଛ ଅଛି?
କଇଁଚ ଅଛି ଗୋଟେ 20 30ଟା ଆଉ।
ହଁ, ଗାଡ଼ି କେତେଟା ଗାଡ଼ି, ମାଛ ଗାଡ଼ି ଗଲାଣି ଏମିତି?
ମାଛ ଗାଡ଼ି ଡେଲି ଦିନକୁ 2 3ଟା।
ଆସିକି ଦେଖିଲୁ। ଏଇଟା ହେଉଛି ଆପଣଙ୍କର କଟିକି ସାହି ତଳକୁ ଫିସରୀ ଅଫିସ କ୍ୟାମ୍ପସ ଭିତରେ ବର୍ତ୍ତମାନ ଆମେ ତାକୁ ପାଇଲୁ। ଏଟାକୁ ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ କ'ଣ କି ସେ ଯୋଉ ଲୋକଟା ଧରିକି ଯାଉଥିଲା, ସେ ତାକୁ ଆମେ ପାଇଲୁନୁ। ଆଉ ସେ କଇଁଚଟାକୁ ନେଇକି ଆମକୁ ରାମସାଗର କୋଉଠି କିଏ ନେଉଥିଲା, ତାକୁ କିଏ କହିଲା କି ସେ ନା ନିଜେ ସେ ନେବା ପାଇଁ ଚେଷ୍ଟା କରୁଥିଲେ, ଏଗୁଡ଼ା ଫର୍ଦର ଆମେ ଏନକ୍ୱାରି କରିକି ଆମେ।
ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଆଦର୍ଶ, ଯଦିଓ ସ୍ଥାନୀୟ ଲୋକଙ୍କର ଅଭିଯୋଗ ଯେ ବାରମ୍ବାର ଏଭଳି କଇଁଛ ଚାଲାଣ କରାଯାଉଛି ସେ ଅଞ୍ଚଳରୁ ବା ସେ ମତ୍ସ୍ୟ ଅଧିକାରୀ ବାରମ୍ବାର ଏଭଳି ଚାଲାଣ କରୁଛନ୍ତି, ଯଦିଓ ପ୍ରତିକ୍ରିୟା ସେ ପ୍ରାରମ୍ଭିକ ଭାବରେ ଦେଇନାହାନ୍ତି, ସୂଚନା କ'ଣ ଏବଂ କିଭଳି ଭାବରେ ତଦନ୍ତ କରାଯିବ, ବନ ବିଭାଗ ଅଧିକାରୀ କ'ଣ କହୁଛନ୍ତି ବାବଦରେ?
ଦେଖନ୍ତୁ ସୁବିଧା, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଛି ଯେ କିଛି ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର କିଛି କର୍ମଚାରୀ ଏଥିରେ ଲିପ୍ତ ଅଛନ୍ତି। ଏନେଇ ବହୁତ ଥର ସ୍ଥାନୀୟ ଲୋକ ଦେଖିଛନ୍ତି ଏବଂ ଏହାକୁ ବିରୋଧ କରିଛନ୍ତି। ଗତକାଲି ରାତିରେ ମଧ୍ୟ ଠିକ ପାଖାପାଖି 9ଟାରୁ 10ଟା ସମୟ ମଧ୍ୟରେ ଠିକ ଏପରି ଭାବେ କଇଁଚ ଚାଲାଣ ବେଳେ ସ୍ଥାନୀୟ ଲୋକ ହିଁ କାବୁ କରିଥିଲେ ଏବଂ ସେ ଯୋଉ ଲୁନା ଗାଡି ଯେ ବ୍ୟକ୍ତି ଥିଲେ, ସେ ଯୋଉ ବ୍ୟକ୍ତି ଏଇ କଇଁଚ ଗୁଡିକୁ ନେଇକି ଯାଉଥିଲେ, ସେ ମଧ୍ୟ ସେଇ କାର୍ଯ୍ୟାଳୟର ଠିକା କର୍ମଚାରୀ ବୋଲି ଯାହା ସେମାନେ କହିଛନ୍ତି। ତ ନିହାତି ଭାବେ ଏତେ ଦିନ ହେଲା ଯେହେତୁ ଅଭିଯୋଗ ଉଠୁଛି ଯେ କଇଁଚ କାହିଁକି ଚାଲାଣ ହଉଥିଲା ଏବଂ ଏତେ ପରିମାଣର କଇଁଚ, ଯେହେତୁ ସେ କାର୍ଯ୍ୟାଳୟର ପଛ ଭାଗରେ କିଛି ଅନେକ ପରିମାଣରେ ପୋଖରୀ ଅଛି, ସେ ପୋଖରୀରୁ ହିଁ ନିଶ୍ଚିତ ଭାବେ କଇଁଚ ଧରାଯାଇଛି। ଏବଂ ଫରେଷ୍ଟ ବିଭାଗର କର୍ମଚାରୀ ଯୋଉ ଗତକାଲି କହିଛନ୍ତି ଯେ ତଦନ୍ତ ହେବ ଏବଂ ତଦନ୍ତ ପରିସରଭୁକ୍ତ ହେବେ ନା ତଦନ୍ତ ନାଁରେ ଖାଲି ତଦନ୍ତ ସମୟକୁ ବଢେଇ ଚାଲିବେ, ତାହା ନିଶ୍ଚିତ ଭାବେ ଦେଖିବା କଥା। କିନ୍ତୁ ଯେହେତୁ ନିର୍ଦ୍ଦିଷ୍ଟ ଏକ ସରକାରୀ କାର୍ଯ୍ୟାଳୟ ପରିସରରୁ ଏତେ ପରିମାଣର କଇଁଚ ଅନ୍ୟ କୋଉଠିକି ଚାଲାଣ ହଉଥିଲା, ନିଶ୍ଚିତ ରୂପେ ତଦନ୍ତ ହେବାର ଆବଶ୍ୟକ ରହିଛି। କେତେ ତଦନ୍ତ ଆଗକୁ ଯିବ ତାହା ହିଁ ଦେଖିବା କଥା। ସିମା।
ଓକେ, ଧନ୍ୟବାଦ। ଆଦର୍ଶ ଦାସ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।